ଡିଡିସି ବାସୁଦେବପୁର ମେଡିକାଲରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ବ୍ଲାକ୍ ବ୍ୟାଚ୍ ପିନ୍ଧି ଡିଉଟି କରିବାର ଦେଖିବାକୁ ମିଳିଛି। ସେମାନଙ୍କର 5 ଦଫା ଦାବି ସରକାରଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଥିଲେ। 5 ଦଫା ଦାବି ପୂରଣ ନ ହେବାରୁ ସେମାନେ 7ରୁ 14 ତାରିଖ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ କାର୍ଯ୍ୟ କରିବେ, ମାତ୍ର ସରକାରଙ୍କୁ କୌଣସି ରିପୋର୍ଟ ପ୍ରଦାନ କରିବେ ନାହିଁ। ଏହି ଦାବି ପୂରଣ ନ ହେଲେ 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ପାଇଁ ରାଜରାସ୍ତାରେ ଓହ୍ଲାଇବେ ବୋଲି କହିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସନ୍ତୋଷ କୁମାର ମଲ୍ଲିକ, MPHW mail pharmacy.
ଆଜି ଆପଣ ଯେଉଁ କଳା ଯେଉଁ ଆପଣ କପଡ଼ା ଲଗେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ଦୀର୍ଘ 2 ବର୍ଷ ଆଗରୁ ଏଇ ଯେତେବେଳେ କରୋନା ବାହାରିଲା, ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ଆମର କ୍ୟାଡର ପୁନର୍ଗଠନ ପାଇଁ ଆମେ ଦାବି ଜଣାଇଥିଲୁ। ଆମର କେତୋଟି ବି ଲାକୁନା ରହୁଛି, ବହୁତ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଜି 2 ବର୍ଷ ପର୍ଯ୍ୟନ୍ତ ଆମକୁ ଅବହେଳା କରିକି ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିପାରିଲେ ନାହିଁ। ଆମେ ବାଧ୍ୟ ହେଇକରି ଆମେ କ'ଣ କଲୁ ନା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ତେଣୁ ଆମର ସଂଘ ତରଫରୁ 7 ତାରିଖଠୁ ଆମେ କଳା ବେଚ ପିନ୍ଧିକିରି 14 ତାରିଖ ପର୍ଯ୍ୟନ୍ତ କାମ କରିବୁ ଏବଂ 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ କଳା ବେଚ ପିନ୍ଧିକିରି ସବୁ କାମ କରିବୁ, କିନ୍ତୁ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିବୁ ନାହିଁ। 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧର୍ମଘଟରେ ବସିବୁ।
ଯଦି ଏ ଦାବି ପୂରଣ ନହେଲା, ତାହେଲେ କ'ଣ କରିବେ?
ଦାବି ପୂରଣ ନହେଲେ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଆମର ଅନଶନଟାକୁ ଚାଲୁ ରଖିବୁ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।